ଆଜି ତିନୋଟି ପ୍ରକଳ୍ପର ଶିଳାନ୍ୟାସ କରାହେଇଛି ଏଠି, ଦୁଇଟି ରାସ୍ତା ଆଉ ଗୋଟିଏ ଲୁଣା ନଦୀ ଉପରେ ଗୋଟିଏ ବ୍ରିଜ୍। ଏ ତିନୋଟିକୁ ନିଶ୍ଚିତ ଭାବରେ ଯଦି ଯୋଡ଼ିବା, ଏ ଅଞ୍ଚଳରେ ଗୋଟିଏ ବଡ଼ ସୁଗମତା ଏଇଟା ପ୍ରଦର୍ଶନ କରିବ ଆଗାମୀ ଦିନରେ ଯାତାୟାତ ଦୃଷ୍ଟିକୋଣରୁ। ଏବଂ 121 କୋଟି ଟଙ୍କାର ବିନିଯୋଗରେ ଏ ତିନୋଟି ଯାକ ପ୍ରକଳ୍ପ ତାର କାମ ବହୁତ ଶୀଘ୍ର ଆରମ୍ଭ ହୋଇଯିବ। ଏବଂ ଆମେ ଆଶା କରୁଛୁ ଯେ ଏ ଅଞ୍ଚଳର ବିକାଶ ପାଇଁ କେବଳ ଇଏ ତିନୋଟି ପ୍ରକଳ୍ପ ନୁହେଁ, ଆହୁରି ଅନେକ ଗୁଡ଼ିଏ ରାସ୍ତାକୁ ତାର ପ୍ରଶସ୍ତିକରଣ, ଦୋହରୀକରଣ ଏବଂ ତାକୁ ଆହୁରି ଅଧିକ ସୁନ୍ଦର ଭାବରେ କେମିତି ସେ ରାସ୍ତାକୁ ନିର୍ମାଣ କରାଯାଇପାରିବ, ସେ ପାଇଁ ଯୋଜନାବଦ୍ଧ ଭାବରେ ଉଦ୍ୟମ ଆରମ୍ଭ ହୋଇଛି। ଏବଂ ଖୁବ୍ ଶୀଘ୍ର ଆମେ ଯେଉଁଟା ବହୁ ପ୍ରତୀକ୍ଷିତ ଥିଲା, ଜଗତପୁର ଚାନ୍ଦବାଲି ରାସ୍ତାକୁ ଚାରିଥାକିଆ ରାସ୍ତା କରିବା ପାଇଁ ଯେଉଁ ଆବଶ୍ୟକତା, ସେଥିପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ମିଳିସାରିଛି ଏବଂ ବହୁତ ଶୀଘ୍ର ତାର ବି ଟେଣ୍ଡର ପ୍ରକ୍ରିୟାକୁ ଆମେ ସାରିବୁ। ତେଣୁକରି ସମଗ୍ର ଓଡ଼ିଶାରେ ଏକ ରେକର୍ଡ ଦୈର୍ଘ୍ୟର ରାସ୍ତା ତିଆରି କରିବା ପାଇଁ ଆମେ ବିଭାଗ ସଂକଳ୍ପବଦ୍ଧ ଏବଂ ଚଳିତ ବର୍ଷ ଆସନ୍ତା ଆର୍ଥିକ ବର୍ଷରେ ପାଖାପାଖି 5000 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ଆମେ ତିଆରି କରିବାର ଯେଉଁ ଯୋଜନା ରଖିଛୁ, ସେଇ ଅନୁଯାୟୀ ତାର କାମ ବି ଆରମ୍ଭ ହୋଇସାରିଛି। ଏବଂ ଆମର ଯେଉଁ ଲକ୍ଷ୍ୟ ଅଛି ଯେ ବିକଶିତ ଓଡ଼ିଶା ଦିଗରେ ଚାଲିବା ବେଳକୁ ଏଇ ପ୍ରଥମ 5 ବର୍ଷରେ ଆମକୁ 15,000 କିଲୋମିଟରର ପ୍ରଶସ୍ତ ରାସ୍ତା ଓଡ଼ିଶା ପ୍ରଦେଶରେ ବିଭିନ୍ନ ଜାଗାରେ ତିଆରି କରିବାର ଯେଉଁ ପରିକଳ୍ପନା, ସେ ପରିକଳ୍ପନା ବି ତାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ଆମେ ବିକଶିତ ଓଡ଼ିଶାରେ ନିଶ୍ଚିତ ଭାବରେ ଏ ରାସ୍ତା ତିଆରି କରିବା ଫଳରେ ଏକ ପ୍ରମୁଖ ଭୂମିକା ଓଡ଼ିଶାର ବିକାଶ ଦିଗରେ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ। ସେ ପ୍ରକ୍ରିୟାରେ ଏ ଯେଉଁ ଆଜି ଯେଉଁ 121 କୋଟି ଟଙ୍କାର ଯେଉଁ ପ୍ରକଳ୍ପ ଗୁଡ଼ିକ ଆଜି ଶିଳାନ୍ୟାସ କରାହେଇଛି, ନିଶ୍ଚିତ ଭାବରେ ଆଉ ଗୋଟିଏ ମାଇଲ ଖୁଣ୍ଟ ବି ହେବ।
ପୂର୍ବ ସରକାର ସମୟରେ ଏଇଠି ଶିଳାନ୍ୟାସ ହେଇଥିଲା ସେ ସେତୁ।
ପୂର୍ବ ସରକାର ସମୟରେ ଯେଉଁ ଶିଳାନ୍ୟାସ କରିଥିଲେ, ନିର୍ବାଚନକୁ ଆଖି ଆଗରେ ରଖି ତରବରିଆ କରି କରିଥିଲେ। ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ବି ନଥିଲା। ସାଧାରଣ ଭାବରେ ଗୋଟେ ବିଭାଗ କେଉଁଠି କେତିକି ପଇସା ଖର୍ଚ୍ଚ କରିବ ତା ବାବଦରେ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ହେଲେ ତାପରେ ସେ ବାବଦରେ ଖର୍ଚ୍ଚ କରିବାକୁ ବିଭାଗ ନିଷ୍ପତ୍ତି ନିଏ ଏବଂ ତାପରେ ଟେଣ୍ଡର ପ୍ରକ୍ରିୟାକୁ କଥାଯାଏ। ଗତ ସରକାର ସମୟରେ ଓଡ଼ିଶାରେ ଅନେକ ଗୁଡ଼ିଏ ପ୍ରକଳ୍ପ ତରବରିଆ କରିକି ନିର୍ବାଚନ ଦୃଷ୍ଟିକୋଣରୁ ଲୋକଙ୍କ ଆଖି ଆଗରେ ଧୂଳି ଝାଡ଼ିବା ପାଇଁ ଗୁଡ଼ିଏ ପ୍ରକଳ୍ପ କରିଥିଲେ। ତା ଭିତରେ ଇଏ ପ୍ରକଳ୍ପ ବି ଗୋଟିଏ ଥିଲା, ଯେଉଁଥିରେ କି ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ନଥିଲା, ଯେଉଁଥିରେ କି ସରକାରଙ୍କର ସହମତି ନଥିଲା, କିନ୍ତୁ ପ୍ରକଳ୍ପର ଘୋଷଣା ହେଇଥିଲା। ତେଣୁକରି ସେ ପ୍ରକଳ୍ପ ଆଜି ଯେଉଁ କରିବାର ଥିଲା, ସେ ପ୍ରକଳ୍ପକୁ ପୁଣି ହାଇ ଲେଭେଲ ବ୍ରିଜକୁ ତାକୁ କନଭର୍ଟ କରାଗଲା। ଏବଂ ଇଏ ଆନ୍ତ ନଦୀ ଯେଉଁ ଜଳପଥ ହେଲେ ବି ଏ ବ୍ରିଜ୍ ପାଇଁ କୌଣସି ସମସ୍ୟା ବି ନାହିଁ, ସେ କଥା ବି ସ୍ପଷ୍ଟ ହେଲା। ଏବଂ ତାକୁ ସେଇଥିପାଇଁ ଯେ ଯେଉଁ 34 କୋଟିରେ ପ୍ରକଳ୍ପ ଶିଳାନ୍ୟାସ କଥା ଯେଉଁ ଗୋଟେ ମିଥ୍ୟା ଅବତାରଣା ହେଇଥିଲା, ସେ ମିଥ୍ୟା ରାଜନୀତିରୁ ଅନ୍ତତଃ ଭାରତୀୟ ଜନତା ପାର୍ଟିର ସରକାର ବିଶ୍ୱାସ କରେ ନାହିଁ। ଏବଂ ଆମେ ଯେଉଁ କଥା କହୁ ସେ କଥା କରୁ। ଯେଉଁ କଥା ଆମେ ନିର୍ବାଚନ ପୂର୍ବରୁ କହିଥିଲୁ ତାକୁ ବି କରୁଛୁ ଏବଂ ନିର୍ବାଚନ ପରେ ବି ଯାହା କହିଛୁ ତାକୁ ବି ଆମେ କାମରେ କାର୍ଯ୍ୟାନ୍ୱୟନ କରିବାର ଯେଉଁ ପ୍ରକ୍ରିୟା ଭିତରେ ରଖିଛୁ। ତେଣୁକରି ଆମେ ଯାହା କହୁ ତାହା କରୁ, ଏ କଥା ପ୍ରମାଣିତ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।